ନମସ୍କାର, ଜୟ ଜଗନ୍ନାଥ। SL ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ସ୍ୱାଗତ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆଜି ଆମେ ଘରର ୱାରିଂରେ କ'ଣ କ'ଣ ଲାଗେ ଜାଣିବା।
ଏ four modular, four module semi modular cover plate। ୟାର ଗୋଟେ ପଛଟେ ଲାଇଟ୍ ଅଛି, ଦେଖନ୍ତୁ। ଇଏ ଏକ, ଏଠି ଗୋଟେ ସୁଇଚ୍, ଏଠି ଗୋଟେ ସୁଇଚ୍, ଏଠି ହୁଏତ ଗୋଟେ ସକେଟ୍ ଲାଗିବ, ନହେଲେ ଗୋଟେ ଦୁଇଟି ସୁଇଚ୍ ଲଗେଇ ପାରିବା। ଇଏ ଫୋର୍, ୟାର ଗୋଟେ ଖୋଲି ଦେଉଛି, ଦେଖନ୍ତୁ। ଇଏ ସବୁ ଲକ୍ ଅଛି, ସବୁ ଗୋଟେ ଗୋଟେ ଲକ୍ ଲେଖା ହେଇଛି, ଦେଖନ୍ତୁ। ଫୋର୍ ମଡ୍ୟୁଲ୍ ପ୍ଲେଟ୍ ଲେଖା ହେଇଛି। ଇଏ ଥ୍ରୀ ମଡ୍ୟୁଲ୍ କଭର୍ ପ୍ଲେଟ୍, ଇଏ ସିକ୍ସ ମଡ୍ୟୁଲ୍ କଭର୍ ପ୍ଲେଟ୍। ଏମିତି 1, 2, 3, 4, 5, 6, ଛଅଟି ସୁଇଚ୍ ଲାଗିପାରିବ କିମ୍ବା ଗୋଟିଏ ସକେଟ୍, ଗୋଟେ ସୁଇଚ୍, ଆଉ ଏଠି ତିନିଟା ସୁଇଚ୍, ଚାରୋଟି ସୁଇଚ୍, ଗୋଟେ ସକେଟ୍ ଲାଗିପାରିବ। ଇଏ eight module semi modular cover plate। ଇଏ 10 module semi modular cover plate। ଲମ୍ବେଇକି ଦେଖାଉଛି, କେଡ଼େ ସୁନ୍ଦର ହେଇଛି ଦେଖ। ଏସବୁ କୋନାରେ ଏଠି ଗୋଟେ ଆମର ଲାଇଟ୍ ଅଛି, ଏ ଲାଇଟ୍, ଏ ସେମି ମଡୁଲାର ହୋଲ୍ଡର ଇଏ ଗଲା। ଇଏ ସେ eight module semi modular cover plate। ୟାକୁ କିପରି ଫିଟିଂ କରାଯାଏ ମୁଁ ୟା ପରେ ଦେଖେଇବି। ବର୍ତ୍ତମାନ ମୁଁ ଆପଣଙ୍କୁ ଏଇଗୁଡ଼ା ସବୁ ଦେଖାଉଛି କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଲାଗିବ ଘରେ। ଏଇଟା ଥ୍ରୀ ମଡ୍ୟୁଲ୍, ଏଇଟାକୁ ଦେଖେଇଥିଲି। ଏ କଲିଂ ବେଲ୍ କୋନା କମ୍ପାନୀ। ଏପେକ୍ସ ଚେଞ୍ଜ ଓଭର ତ ଗୋଟେ ଖୋଲିବା। ଏପେକ୍ସ ଚେଞ୍ଜ ଓଭର ଥ୍ରୀ ପୋଲ୍ ବାଲା। ଏପେକ୍ସ ଲାଇଟ୍, ଏଲଟିକୁ ଲାଇନ୍ କଣ୍ଟ୍ରୋଲ 32 ଏମ୍ପିୟର। ଏଠି ତୁମର ଏଠି ଏମିତି ଲାଗିବ ପ୍ଲାଇ ଉପରେ। ଏ ଜେନେରେଟର ଲାଇନ୍, ଏ ଘର ମେନ୍ ଲାଇନ୍। ଏ ସବୁ ସୁଇଚ୍ ବକ୍ସ, ସବୁ ସୁଇଚ୍ ଅଛି, ସବୁ switch, one way switch, 6 ampere semi modular switch। କିପରି ଫିଟିଂ ହୁଏ ମୁଁ ଆପଣଙ୍କୁ ଜଣେଇବି ଏଇଟା। MCB, 6 ampere MCB ଇନକର୍, ୟା ଫିଟିଂ ମଧ୍ୟ ଦେଖେଇବି। ଏ ରୁମ୍ରେ zero light। Two module cover plate calling bell ପାଇଁ। 4 mm ରାଉଣ୍ଡର ଜଙ୍କସନ୍ ବନ୍ଦ କରିବା ପାଇଁ, ଯେଉଁଗୁଡ଼ା ଆମର ବ୍ଲାଙ୍କ ଲାଗିବ। ଏଇଟା ବଲ୍, ବାଜାଜରେ ବଲ୍। PVC track ଲାଗିବ। ଏ ମଧ୍ୟ ସୁଇଚ୍ ଅଛି, ଇଣ୍ଡିକେଟର, ଟୁ ପିନ୍ ସକେଟ୍ ମଧ୍ୟ ଅଛି ଏ କମ୍ପାନୀ।
ଧନ୍ୟବାଦ।